ମାଲିକ, ମାମୁଁ ମାନେ ଗୋଟେ ଅଭିଯାନରେ ବାହାରିଛନ୍ତି। କି ଅଭିଯାନ? ଚାଲ ଆମେ ବି ଟିକେ ସାମିଲ ହେଇଯିବା। ହଁ, ଚାଲୁନ। ନନାମାନେ ଏଠି ଗୋଟେ ଖାଉଛନ୍ତି, ସରସା ରୋଷେଇ ଘର ବି ଅଛି। ବା ବା, ବଢ଼ିଆ ବଢ଼ିଆ। ମାମୁଁ କିନ୍ତୁ କହୁଛନ୍ତି ତେମେ ଖାଇସାର। ଓହୋ, ତାପରେ କ'ଣ ଆମେ ଖାଇବୁ? ନାଇଁ ମ। ଓହୋ, ଏପାଖେ ନନାମାନେ ଖାଇକି ଗୋଟେ ବିଶ୍ରାମ କରୁଥିଲେ। ନିଅ, ନନା ମୋବାଇଲ ୱାର୍ଡ଼ରେ ମୁହଁ ନୁଚଉଛନ୍ତି। ଖେଳ କ'ଣ? ସେ ନନା ବି ଆମ ଆଡ଼କୁ ଅନଉନାହାନ୍ତି କାହିଁକି? ନନା, ଇଆଡ଼େ ଟିକେ ଅନେ ନା। ନନା ଅନଉନାହାନ୍ତି, ନାଜ କରୁଛନ୍ତି। ହଁ, ହଉ ମ, ଏବେ ଏକାନି ଦୃଶ୍ୟ ଟିକେ ଦେଖିବା।
କ'ଣ ଚାଲିଛି ଭାଇ ଏଇଟା? ଯୋଗା।
ଏପାଖୁ ଜଣେ କିଏ ପଚାରିଲେଣି କ'ଣ ଯୋଗ କରୁଛୁ?
କ'ଣ ଚାଲିଛି ଭାଇ ଏଇଟା? ଯୋଗା।
हिंदी में बोलिए।
हिंदी में।
ହେଲେ ନନା ମୁରୁକି ହସି କହୁଛନ୍ତି ହିନ୍ଦୀରେ କୁହ। ଖେଳ କ'ଣ? କଥାଟା କିଛି ବୁଝା ପଡୁନି।
यहाँ पर बैठ कर क्या कर रहे हो?
बुलाया है।
किसने बुलाया है?
सर ने।
कहाँ से हो तुम? कहाँ से?
मैं आसाम से हूँ।
आसाम से।
କ'ଣ ବୁଝୁଚଟି? ନନା ଆସାମରୁ ଆଇଛନ୍ତି ଓଡ଼ିଶାକୁ ଚାକିରି କରିବାକୁ। ତାହେଲେ ଆମ ଓଡ଼ିଶାରେ ଭରା ଚାକିରି, ଆସାମରୁ ଆଇଛନ୍ତି ଏଠିକି ଚାକିରି କରିବାକୁ। ହଉ ମଣି, ଇଏ ଠକେଇ କାହାଣୀ। ବସିଥିବା ଏ ନନାମାନେ ଠକେଇର ଶିକାର ହେଇଛନ୍ତି। ଏଇଲେ ଯେଉଁ ନନାମାନେ ଖାଉଥିଲେ ଆଉ ଯେଉଁ ନନାମାନେ ବିଶ୍ରାମ କରୁଥିଲେ, ସେଇ ନନାମାନେ କରିଛନ୍ତି ଠକେଇ। ହଁ ମାଲିକ, ବେକାର ଯୁବକଙ୍କୁ ଚାକିରି ଆଶା ଦେଖେଇ ଜଣକ ପିଛା 20,000 ଟଙ୍କା ଆଦାୟ କରୁଥିଲେ। ଆଲୋ ବୋପାଲୋ। ତାପରେ ଭଡ଼ା ଘରେ କଏଦ ରଖି ନେଟୱାର୍କିଂ ବିଜନେସ୍ ଚେନ୍ ପାଇଁ ଆଉ ଦୁଇ ଜଣ ସଦସ୍ୟଙ୍କୁ ଯୋଗାଡ଼ କରିବାକୁ ବାଧ୍ୟ କରୁଥିଲେ। ଅହ ହ, ଖେଳ ତାହେଲେ ଏଠି। ମଣି, ଟିକେ ଶୁଣ, ଫସିଥିବା ଜଣେ ନନାଙ୍କ କାହାଣୀ ଟିକେ ଶୁଣ।
ମିଡ଼ିଆ ମାଧ୍ୟମରେ ଡକାଯାଇଥିଲା ସାର୍। ମୋତେ କହିଲେ କି, ମୁଁ କହିଲି ସାର୍ ମୋର ଗୋଟେ କାମ ଦରକାର ଅର୍ଜେଣ୍ଟ, ମୋର ଘର ପରିସ୍ଥିତି ଭଲ ନାହିଁ ସାର୍। ମୋତେ କହିଲେ ହଁ କାମ ଅଛି। ଆଉ ମୁଁ କହିଲି ସାର୍ କ'ଣ କାମ? ନା ସାର୍ କାମ ହେଉଛି କ୍ୱାଲିଟି ଚେକିଂ। ଆଉ ମୁଁ କହିଲି ସାଲେରୀ କେତେ ସାର୍? ନା ସାଲେରୀ ହେଉଛି 17,000 ଟଙ୍କା। ମୁଁ ସେଠୁ ଆସିଥିଲି ସାର୍, ମୋତେ ସେଠୁ ଫର୍ମ ଫିଲ୍ଅପ୍ କରିବାକୁ 350 ନା 350 ଟଙ୍କା ମାଗିଥିଲେ। ମୁଁ ସାର୍ ଦେଇଥିଲି, ପଠେଇଥିଲି ଅନଲାଇନ୍ରେ ସାର୍। ତାପରେ ଫର୍ମ ଫିଲ୍ଅପ୍ ହେଲା ପରେ ଇଣ୍ଟରଭ୍ୟୁ ଦେଇଥିଲି ସାର୍ଙ୍କ ପାଖରେ। ସାର୍ କହିଲେ କି ଆପଣଙ୍କର 20 ଦିନ ତ 15-20 ଦିନ ଟ୍ରେନିଂ ଅଛି, ଆପଣ ଯେତେ ଶୀଘ୍ର ଟ୍ରେନିଂ ନେଇପାରିବେ ସେତେ ଶୀଘ୍ର ଆପଣଙ୍କୁ ଜବ୍ ମିଳିଯିବ। ନା ସେମିତି ହେଲେ ଆପଣ ଗୋଟେ ପିଲାକୁ ନିଜ ତମ ତଳେ ତମେ ରଖ।
ଶୁଣ ତାଙ୍କ ସମ୍ପର୍କୀୟଙ୍କ ବାଣୀ।
ପହଞ୍ଚିଲା ପରେ ଦେଖିଲି ଯେ ସେଠି 2-4 ଜଣ ପିଲା ଥିଲେ, ବାକି ସବୁ ଉପରେ ଥିଲେ। ମୁଁ ଯେତେବେଳେ କହିଲି ଭାଇ, ମୋ ଭାଇ ଅଛି, ତାକୁ ସୌମ୍ୟରଞ୍ଜନ, ତାକୁ ଡାକୁ ଆଉ ସେ ମୋ ସାଙ୍ଗରେ ଘରକୁ ଯିବ, ଘରୁ ଫୋନ୍ ଆସିଛି। ସେ କହିଲେ ଛାଡ଼ିବେନି। ମୁଁ କହିଲି କାହିଁ ଛାଡ଼ିବନି? ତାପରେ ଟିକେ ଧସ୍ତାଧସ୍ତି ହେଲା ସାର୍। ମୁଁ ତାଙ୍କୁ କହିଲି ବେଗ୍ ଧରିକି ଆସିଲା ପରେ ସେ ପଇସା ଯେଉଁ ଦେଇଥିଲା ତାଙ୍କୁ 14,500 ବୋଲି ପଇସା ରିଟର୍ଣ୍ଣ କର ତାର। ସେ କହିଲେ ଗୋଟେ 2 ଘଣ୍ଟା ଆମକୁ ଟାଇମ୍ ଦିଅନ୍ତୁ। ଆପଣ କାହିଁ ପିଲାଙ୍କୁ ଡକଉଛନ୍ତି, ଏମିତି ହଇରାଣ କରୁଛନ୍ତି? ସେ କହିଲେ ଏଇଟା ଆମର ଗୋଟେ ଏଗ୍ରିମେଣ୍ଟ ହେଇଛି। ମୁଁ କହିଲି ଏଗ୍ରିମେଣ୍ଟଟା ଦେଖନ୍ତୁ। ସେ କିଛି ଦେଖେଇ ପାରିଲେନି। ମୁଁ କହିଲି ପଇସା ତାହେଲେ ରିଟର୍ଣ୍ଣ କରନ୍ତୁ, ଆଉ ମୋର ଆପଣଙ୍କ ସାଙ୍ଗରେ କିଛି ଇଏ ହେବନି। ସେ ପଇସାଟା ମୋତେ ରିଟର୍ଣ୍ଣ କରିଦେଲେ, ଭାଇକୁ ମୁଁ ନେଇକି ଆସିଲି।
ମାଲିକ ଶୁଣୁଚଟି, ଦେଖୁଚଟି କୋଉ ରକମର ଠକେଇ ଏ ରାଇଜରେ ଚାଲିଛି। ହେ ମା ଦୁର୍ଗା, ଟିକେ ସହାୟ ହୁଅ। କମ୍ପାନୀ ଜେଗାମୁଣ୍ଡ ଭବାନୀପାଟଣା ଟାଉନ ଥାନା ତାରିଣୀ ମନ୍ଦିର ପଡ଼ା। ଏଠି ଭଡ଼ା ଘରେ ଚାଲିଛି ଚାକିରି ବେପାର, ଗାନ୍ଧୀ ମୁଣ୍ଡ ପୁରା ଭରପୁର। ମାମୁଁମାନେ ଚଢ଼ଉ କରି 5 ନନାକୁ ଅଟକ ରଖିଛନ୍ତି। ଆଉ ଏ ଠକମାନେ କେନ୍ଦୁଝର, ଜଗତସିଂହପୁର, ପୁରୀ ଅଞ୍ଚଳର। ଓ ଭାରି ପାରିବାର, କାହିଁ କହୁଛ? 5 ବର୍ଷ ତଳେ ଗ୍ଲେଜ୍ ଓଡ଼ିଶା ନାଁରେ ଗୋଟେ ସଂସ୍ଥା କରି ଠକିଥିଲେ, ଏବେ ସଂସ୍ଥା ନାଁ ବଦଳେଇକି ପୁଣି ଠକୁଛନ୍ତି। ତାମାନେ ପୁରା ମାଡା ମହାବୀର ଚକ୍ର ତୀର୍ଥ। ମାଲିକ ଟିକେ ହୁସିଆରି ଥବ, ଏ ରାଇଜରେ ଠକଙ୍କ ସଂଖ୍ୟା ପୁରା ବଢ଼ି ବଢ଼ି ଚାଲିଛି। ରାଇଜ ନାଁ ଓଡ଼ିଶା, ଠକ ବୁଲୁଛନ୍ତି ସାଇ ପଡ଼ିଶା। ହଁ ମାଲିକ, ପଙ୍କ ଭିତରେ ଗଡ଼ିଶା।